ଜୟ ଜଗନ୍ନାଥ ସାଙ୍ଗମାନେ, welcome to my YouTube channel. ଦେଖନ୍ତୁ, ଆମର ସକାଳୁ ସକାଳୁ ସବୁଦିନ ରୁଟି ଆଉ ସନ୍ତୁଳା ହୁଏ। ତ ସନ୍ତୁଳା ହେଇସାରିଲାଣି, ମୁଁ ପକେଇଦେଲିଣି ସନ୍ତୁଳାରେ ଲଙ୍କା ଜିରା ଗୁଣ୍ଡ ପକେଇ ସାରିଲିଣି, ତ ହେଇଗଲାଣି। ଦେଖନ୍ତୁ, ଆକାଶରେ କେତେ ବର୍ଷା ମାଡ଼ି ଆସିଲାଣି, ତ ବର୍ଷା ହେବ। ଏପଟେ ଆମ ବୋଉ ଭାଗବତ ପଢ଼ୁଛନ୍ତି। ତ ଭାଗବତ ପଢ଼ି ସାରିଲେ ସେ ଫାଷ୍ଟ ଖାଆନ୍ତି। ତ ରୁଟି ସନ୍ତୁଳା ହେଇସାରିଲାଣି ତାଙ୍କ ପାଇଁ ଅଲରେଡ଼ି। ହେଇ ଦେଖନ୍ତୁ, ଭାଗବତ ପଢ଼ା ହେଉଛି। ତ ଆପଣ ଦେଖନ୍ତୁ, ଭାଗବତ ପଢ଼ା, ସେପଟେ ବାସନ। ଆମେ ଏପଟେ ଦୁଇ ଯା କ'ଣ କଲୁ, ପଳେଇ ଆସିଲୁ ରିଲ୍ସ କରିବାକୁ ଟିକେ ଉପରେ। ଦେଖନ୍ତୁ, ଦୁଇ ଯା ମିଶିକି ରିଲ୍ସ କରୁଛୁ ଦେଖନ୍ତୁ। ତ ରିଲ୍ସ କରିସାରିବା ପରେ ଆମେ ତଳକୁ ପଳାଉଛୁ। ତ ଆମ ପୁଅ ଏପଟେ ପଳେଇ ଆସିଛି, ଟ୍ୟୁସନ୍ ପଳେଇ ଆସିଛି। ତ ମାମା, ମୁଁ ଇପି ଖାଇବି, ଇପି ଖାଇବି, କଞ୍ଚା ଇପିକି ନେଇକି ଖାଉଛି। ତ ଏପଟେ ଆମର ବୋଉ ଖାଉଛନ୍ତି ରୁଟି ସନ୍ତୁଳା ହେଇ ଖାଉଛନ୍ତି। ଦେଖନ୍ତୁ, ତାଙ୍କ ପାଇଁ ହେଇସାରିଲାଣି ରୁଟି ସନ୍ତୁଳା। ତ ରୁଟି ସନ୍ତୁଳା ହେଇ ଖାଉଛନ୍ତି। ତ ଆମ ପୁଅ କଞ୍ଚା, ମୁଁ କହିଲି ବାବା ଦେ, ମୁଁ କରିଦେବି। ତ ଇପି ଖାଇସାରିଲାଣି। ତାପରେ ସ୍କୁଲ ଯିବା ପାଇଁ ମୁହଁ ଫୁହଁ ଧୋଇକି ରେଡ଼ି ହେଇସାରିଲାଣି, ମୁଁ ସ୍କୁଲ ଯିବି। ତ ସ୍କୁଲ ବାହାରିଲାଣି ତାକୁ ସେ ତା ସାଙ୍ଗ ସହିତ ତା ମାମା, ତା ସାଙ୍ଗର ମାମା ହେଇ ଟୀକା ଲଗେଇ ଦେଉଛନ୍ତି। ତ ଆକୁ ଡାକିଲି, କହିଲେ ନା, ମୁଁ ଲଗେଇଛି। ତ ତା ସାଙ୍ଗର ମାମା ହେଇ ଆସୁଛନ୍ତି। ତ କାହ୍ନା ସେ ଦୁଇ ଜଣ ସାଙ୍ଗ ହେଇକି ଯିବେ। ଦେଖନ୍ତୁ, ତା ମାମା ହେଇ ଆସିଲାଣି। ତ ହେଇ ତା ସାଙ୍ଗର ମାମା ହେଇ ଆସିଲାଣି, ତ ପାଣି ନେଇକି ଆସିଲାଣି, ପାଣି ପୂରେଇକି ତା ପୁଅକୁ ଦେବ। ତ ଏପଟେ ଦେଖନ୍ତୁ, ଟ୍ୟୁବୱେଲ୍ ପାଖକୁ ହେଇ ଯାଉଛି, ତ ପାଣି ପାଖକୁ ହେଇ ଆମ ଛୁଆମାନେ ହେଇ ଯାଉଛନ୍ତି। ତା ମାମା ନେଇକି ଛାଡ଼ିଦେବ। ମୁଁ କହିଲି ମୋର ଟିକେ କାମ ଅଛି, ମୁଁ ପଳେଇବି। ତ ତା ମାମା କହିଲା ହଁ, ମୁଁ ନେଇକି ସ୍କୁଲରେ ନେଇକି ଛାଡ଼ିଦେବି। ତ ସ୍କୁଲ ବହୁତ ଦୂର, ତ ସେଥିପାଇଁ ଛୁଆମାନଙ୍କୁ ନେଇଯାଏ। ତା ମାମା ପାଣି ପୁରେଇଲେ, ତାପରେ ମୁଁ ବି ପାଣି ପୁରଉଛି ତା ବଟଲରେ। ହେଇ ପାଣି ପୁରେଇ ଦେଉଛି। ଦେଖନ୍ତୁ, ପାଣି ପୁରେଇକି ଦେଇସାରିଛି। ମୁଁ କହିଲି ମୁଁ ଯାଉଛି। ତା ମାମା କହିଲା ହଁ, ମୁଁ ନେଇଯିବି, ତୁମେ ଯାଅ। ତ ମୁଁ ଘରକୁ ପଳେଇ ଆସିଲି। ତ ତା ମାମା ନେଇକି ଛାଡ଼ିଦେଲେ। ଏପଟେ ଦେଖନ୍ତୁ, ମୁଁ ଭାତ ବସେଇଛି, କେତେ ଯେ କାଇ। ଦେଖନ୍ତୁ, କାଇ ମୋ ହାତକୁ କାମୁଡ଼ିକି ଦେଖନ୍ତୁ ଫୁଲେଇ ଦେଇଛି, କେତେ ଜୋରେ ଫୁଲେଇ ଦେଇଛି କାଇ କାମୁଡ଼ିକି। ବର୍ଷା ଦିନେ ବହୁତ କାଇ। ଦେଖନ୍ତୁ, ମୁଁ ଚୁଲି ଜାଳିଛି, ତଥାପି ସେ ଚୁଲି ସେ କାଠ ଭିତରୁ କାଇ ଗୁଡ଼ାକ ବାହାରିକି ଯାହା କରୁଛନ୍ତି। ଦେଖନ୍ତୁ, ବହୁତ କାଇ। ଏପଟେ ଆମର ଭାତ ହେଇସାରିଲେ, ମୁଁ ଭାତ ହେଇ ବସେଇଛି। ଦେଖନ୍ତୁ, ଚୁଲି ପାଖରେ ହେଇ ଭାତ ହେଇଛି ବସେଇଛି। ଦେଖନ୍ତୁ, ହେଇ ଭାତ ବସେଇଛି। ଭାତ ହେବା ପରେ ଏପଟେ ମୋତେ ଭୋକ କଲାଣି, ମୁଁ ତ ପଖାଳ ଖାଏ। ମୁଁ ତ ଏଇ ପଖାଳ ଖାଇକି ବାଢ଼ିଲିଣି, ପଖାଳ ଖାଉଛି। ହେଇ ଦେଖନ୍ତୁ, ଏପଟେ ମୋ ଯା ତମ୍ବା ପାତ୍ରକୁ ମାଜୁଛି। ତ ଲୁଣ ଆଉ ଲେମ୍ବୁରେ ମାଜିଲେ ଚିକ୍ ଚିକ୍ କରେ ବାସନ। ହେଇ ଦେଖନ୍ତୁ, ମାଜୁଛି, କଳସ ବାସନ ମାଜୁଛି, ଜଗ୍ ମାଜୁଛି। ଦେଖନ୍ତୁ, ସବୁଦିନ ସେ ମାଜେ। ସବୁଦିନ ମାଜି ମାଜି ବଢ଼ିଆ ସୁନ୍ଦର ଚିକ୍ ଚିକ୍ ପୁରା ବାସନ ଗୁଡ଼ାକ ଚିକ୍ ଚିକ୍ କରେ। ଦେଖନ୍ତୁ, ତମ୍ବା ପାତ୍ରରେ ମାଜିଲେ ଚିକ୍ ଚିକ୍ ବି କରେ। ଲୁଣ ଆଉ ଲେମ୍ବୁ ଦେଇକି ମାଜିଲେ ବହୁତ ଚିକ୍ ଚିକ୍ କରେ। ତା ଆର ଭିଡ଼ିଓରେ ଦେଖେଇବି କେମିତି ମଜା ହୁଏ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ତମ୍ବା ନୋଟାଟା, କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ସବୁଦିନ ଆପଣ ମାଜିଲେ ଏମିତି ଚିକ୍ ଚିକ୍ କରିବ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଆପଣଙ୍କୁ ଯଦି ଏଇ ଭିଡ଼ିଓ ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।